ଆଜି ହଉଛି କି ଶାଗ ଗା? କାନ ବେଶୀ ଖାଇ ୟାର ଦୁଇ ଜଣ ଯାକ ଆସିଗଲେ। ନାଇଁ ନାଇଁ ନାଇଁ, ଶାଗ ଭଜା ସାଙ୍ଗରେ ଗରମ ପଖାଳ, ୱାଓ ୱାଓ ୱାଓ। ତ ଦେଖନ୍ତୁ, ଏଇଠି ମୁଁ ବସିଯାଇଛି ଆଉ ଏଇଠି ଆମର ଶାଗ ଏବେ ସଫା ଚାଲିଛି। ଆଉ ଶାଗ ସଫା ସରିଲେ ରୋଷେଇ ହବ। ଆଉ ଆଜି ଆମର ସୁଜୁନା ଶାଗ। ଆଉ ସୁଜୁନା ଶାଗ କେମିତି କଣ ସଫା କରାଯାଏ ଦେଖନ୍ତୁ, କେମିତି ମା ତାଙ୍କର ସଫା କରିଛନ୍ତି। ଆଉ ପାଖରୁ ବି ଦେଖେଇ ଦଉଛି। ଏ ହଉଛି ସୁଜୁନା ଶାଗ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାଖରୁ ବି। ଡାଳ ଗୋଟେ ଦେଖିଲୁ। ୟାର ଭିଟାମିନ ଅଧିକ ନା ଅଲଗା ଶାଗର ଭିଟାମିନ ଅଧିକ? ସୁଜୁନା ଶାଗର ଭିଟାମିନ ଅଧିକ, ମାନେ ଏହା ଖାଇଲେ ଟିକେ ଅଧିକ। ଏଟା ଯେ ସାର ଫାର କିଛି ଦିଆ ହେଇନଥାଏ ନା।
ଏଇଟା ସାର ନାହିଁ।
ଆଉ ଯାହା ସବୁ ଶାଗ ଆସେ ସବୁ କିଛି ସାର ଦିଆଯାଇଥାଏ, କିନ୍ତୁ ଏଟାରେ ସାର ଦିଆ ହେଇନଥାଏ ନା।
କୋଶଳା ଶାଗରେ ବି ସାର ଦିଆ ଏଇଟା ଆଉ ସାରୁରେ ମାନେ ଦିଆଯାଏନି ସାର।
ଖାଲି ବାକି ଏଇ ଶାଗ ଆଉ ତ ବାକି ଯାହା ସବୁ ଶାଗ ହେଲା ସବୁ ତ ଇଏ ଆଉ ନା।
ସାର
ତ ଏଇଠି ଆମର ଦେଖନ୍ତୁ, ଆଜି ହଉଛି କି ଶାଗ ଗା? ସୁଜୁନା ଶାଗ ଆଉ ଭଜା ହବ। ଏଗା ସବୁ ସାଇଡରେ ରଖା ହେଇଛି। ତ ଏଇଠି ଆମର ଶାଗ ସଫା ଏବେ ସରିଗଲା। ଆଉ ଏବେ ଆମେ ମା ନେଇକି ଯାଇଛନ୍ତି ସେଠି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଆମେ ଯିବା, କେମିତି କଣ ଆଜି ରୋଷେଇ ହଉଛି। ଏଠି ଦେଖନ୍ତୁ କେମିତି କଣ ଶାଗ ଏବେ ସଫା କରାହଉଛି ଆଉ ଡାଳରୁ କେମିତି ବାହାର କରାହଉଛି, ପାଖରୁ କି ଦେଖେଇ ଦଉଛି। ଆଉ ଏଇଗା ସବୁ ଆଜି ଏ କେମିତି ଲାଗେ କନା?
ବଢିଆ ଲାଗେ।
ଏତେ ସ୍ଲୋ କହିଲେ କେହି ବି ଶୁଣିପାରିବେନି।
ଭାଜି ଦେଲେ ବଢିଆ ଲାଗିଆ।
ଆଉ ତାହେଲେ ଦେଖନ୍ତୁ ଆମେ ଆଜି କେମିତି କଣ ଶାଗକୁ ଭଜା। ଆଉ ଶାଗ ଖାଇଲେ ବହୁତ ଭିଟାମିନ ନା?
ଶାଗ ଖାଇଲେ ତ ଏଇ ଶାଗ ଖାଇଲେ ଡାଇବେଟିସ୍ କିଛି ଥିଲେ ଏଗା ସବୁ ଭଲ ହେଇଯାଏ।
ଡାଇବେଟିସ୍। ଆଉ ୟାର ଭିତରେ ବହୁତ ଭିଟାମିନ ବି ନାଇଁ କି?
ଶାଗ ସବୁଦିନ ଖାଇଲେ ସବୁ ଆଉ ଦିନ ଭିଟାମିନ ଶାଗଟା ଖାଇବାଟା ଭଲ।
ଏଠି ଆମର ଏବେ ଶାଗ ରୋଷେଇ ହବ। ଆଉ ଏ କାଳିଆ ଆସିଗଲା କି ଗୋଟେ ପଲିଥିନ ନେଇକିନା। କିଏ ଆଣିଲୁ ବେ କାଳିଆ? ଦେଖିଲୁ ଟିକେ, ଦେଖା ଟିକେ କେମିତି କଣ ଟିକେ ଦେଖା, ଶୀଘ୍ର ଦେଖା, ଖୋଲିକି ଜରିଟା ଖୋଲା, ଜରିଟା ଖୋଲିକି ଦେଖା। ଆରେ କଣ କରୁଛୁ ବେ ତୁ? ଏଇ ସବୁ କୁନ୍ଦୁରି ଆଣିଛି କାଳିଆ, ବହୁତ ବଢିଆ ହେଇଛି ନା? ଏ କଣ ଦାଗ ହେଇଛି? ଏତେ ଖରା ଦଉଛି ଇନାରେ, ଏତେ ଖରା ଲାଗିଲାଣି ନା? ଏଠି ଶାଗରେ ପ୍ରଥମେ ତେଲ ଦିଆହେଲା, ତାପରେ ଲଙ୍କା, ଲଙ୍କା ନା ଲଙ୍କା ପରେ ଆହୁରି ଲଙ୍କା ଦିଆଗଲା। ଲଙ୍କା ଦେଇ ସାରିଲା ପରେ ଏଠି ପୁଣି ଥରେ ଶାଗ ଦିଆହବ। ଶାଗ କଣ ସବୁ କରାଯାଉଛି କେମିତି ଆପଣଙ୍କୁ ମୁଁ ଦେଖେଇ ଦଉଛି ପାଖରୁ ଟିକେ। ଲଙ୍କା ପୋଡ଼ିଗଲା ନା? ଏପଟେ ଆମର ସବୁ ଯେତେ ମାଙ୍କଡ଼ ଦଳ ସବୁ ନାହାଳୁଛନ୍ତି। ଶାଗ ଦିଆ ହେଇଗଲା, ପାଣି ଲୁଣ ସବୁ ଦେଇଦେଲୁ। ଉପାୟରେ ହେଇଗଲା। ଏଇଠି ଦେଖନ୍ତୁ ଆମର ପୁଙ୍କି, ପୁଙ୍କି ପୁଙ୍କି କାନ ବେଶୀ ଖାଇ, ୟାର ବହୁତ କାନକୁ ଲୋଭ ନା ପୁଙ୍କି? ଦେଖନ୍ତୁ କେମିତି ଅନଉଛି। ଏ ପୁଙ୍କି, ଏଠି ହାଇ କହିଲୁ ମିନି, ମିନି ଟିକେ ହାଇ କହିଦେଲୁ ଗୋ। ଏଇ ଦେଖନ୍ତୁ, ଏଇ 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 ଏ କିଏ?
ଏ ପୁଙ୍କି ଆସିଗଲା, ପୁଙ୍କୁ ଏଇ ଖାଉରା। ଦୁଇ ଜଣ ଯାକ ଆସିଗଲେ।
ଚୁମା ଖା ମୋବାଇଲ, ଚୁମା ଖା।
ହେଇ, ଚୁମା ଖାଇବା କି ନାଇଁ?
ମିନି କା ଚୁମା ଖା।
ନାଇଁ, ମିନି କା ବି ନାଇଁ। ନାଇଁ ନାଇଁ ନାଇଁ।
3, 4, 5।
ନାଇଁ, ପୁଙ୍କୁ ପୁଙ୍କୁ ମାଡ଼ ଖାଇ, ମାଡ଼ ଖାଇବୁ କି ବେ? ହଁ।
7, 8, 9, 10।
ନାଇଁ ପୁଙ୍କି, ଆମର ଏମିତି ହେବୁ ନାହିଁ ନା ପୁଙ୍କି ନା। ପୁଙ୍କୁ କେ ମାଡ଼ ଦରକାର, ମାଡ଼ ମାଡ଼।
ମୋର ପୁଙ୍କୁ ସାହିତରେ ଭଲ।
ପୁଙ୍କୁ ମାଡ଼ ଦରକାର, ଏଟା ବହୁତ ଖାଉରା ହଉଛି, ସବୁବେଳେ ଖାଲି ବଦମାସ ହଉଛି ନା। ଏଇ କୁଲୁ, ଏ କୁଲୁ, ତୁଇ ବଦମାସ ହଉଛୁ ହଁ?
ଭଲ ଥିଲା।
ନାଇଁ ନାଇଁ ନାଇଁ, ତୁ ସେମିତି ହବୁନି। ତ ଦେଖନ୍ତୁ, ଆମର ଏଠି ସବୁ ପୁଙ୍କୁ ଆଉ ପୁଙ୍କି ଆଉ ମୁଁ କାଳିଆ। ତ ଚାଲନ୍ତୁ, ଏବେ ଆମେ ବ୍ରଶ କରିଦେବା। ଆଉ ମୋ ପାଖରେ ମୁଁ ନେଇ ଆସିଛି କଲଗେଟ ପ୍ରଥମ। ଆମେ ଏବେ ବ୍ରଶ ଆଗ କରିଦେଇ ସାରିବା, ତାପରେ ଯାହା କରିବା। ଆଉ ସୁଜୁନା ଶାଗ ଆଜି ହେଇଛି ନା, ତାକୁ ଆମେ ଭାଜିକି, ଭଜା ହେଇସାରିଲାଣି, ଏବେ ଆମେ ଖାଇବା। କେମିତି କଣ ଲାଗୁଛି ଦେଖିବା। ତ ଆଗ ବ୍ରଶଟା କରିସାରିଦିଏ। ବ୍ରଶ କରା ସରିଗଲା। ତ ଏଠି ପୁଙ୍କୁ ମାନେ ଯାଉଛନ୍ତି ତାଙ୍କର ଚରିବା ପାଇଁ। ଚାଲନ୍ତୁ, ଆମେ ବି ଟିକେ ଦେଖିଦବା କାହିଁ ଯାଉଛନ୍ତି ଚରକେ ଲାଗି। ପୁଙ୍କୁ କାହିଁ ଗଲା? ପୁଙ୍କୁ ଇତି ବି ଆସିଛି କି ବେ? ହୁଁ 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 କାହିଁ ପଡିନି ସେପଟେ, ପଳେଇନି ସେମାନେ। ତ ଫାଇନାଲି ଆଜି ମୁଁ ସକାଳୁ ସକାଳୁ ଭାତ ଖାଇଦେବି, ସେଟା ପୁଣି ଗରମ ପଖାଳ ଆଉ ଶାଗ ଭଜା ସାଙ୍ଗରେ ଗରମ ପଖାଳ। ଏଠି ଭାତ ବି ଅଛି। ଆଉ କେମିତି କଣ ଲାଗୁଛି ଆଜିର ଶାଗ ଭଜା? ମୁଁ କେବେ ବି ଏଇ ସୁଜୁନା ଶାଗ ଖାଏନି, ଆଜି ପ୍ରଥମ କରି ଖାଉଛି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ବି ସେୟାର କରିବି। ଆଉ ଯଦି ବି ଭଲ ଲାଗିଲା, ତାହେଲେ ଆପଣମାନେ ବି ଟ୍ରାଏ କରିକି ଦେଖିବେ କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ ମୁଁ ଶାଗ ହିଁ ମାନେ ଖାଇକି ଦେଖି କେମିତି ଲାଗୁଛି। ଅବଭିୟସଲି ଭଲ ହିଁ ଲାଗିବ, କାହିଁକି ନା ୱାଓ, ରିଏଲି ବହୁତ ହି ଭଲ ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରିବେ ଆଉ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆମେ ସବୁ ଭାତ ପୁରା ଖାଇସାରିଦେବା, ତାପରେ କଣ କରାହବ ଦେଖିବା। ଓକେ, ତ ଦେଖନ୍ତୁ, ଏବେ ମୁଁ ଗରମ ପଖାଳ ଖାଉଛି। ଗରମ ପଖାଳ ବହୁତ ଭଲ ଲାଗୁଛି। ସକାଳୁ ସକାଳୁ ଟିଫିନ କରିବା ବଦଳରେ ଏସବୁ ଖାଇଦେଲେ ବହୁତ ହି ଭଲ ଲାଗେ। ଏଠି ଗରମ ପଖାଳ ଅଛି, ପୁରା ହିଁ ଗରମ। ଅବଶ୍ୟ ଭଲ ଲାଗୁଛି। ତ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ କଣ୍ଟିନ୍ୟୁ କରୁଛି। ତ ଏବେ ଫାଇନାଲି ମୁଁ ଖାଇ ପିଇବା ସାରି ଦେଇଛି। ଆଉ ଆଜିର ସକାଳଟା ଏମିତି ଥିଲା। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye.